ଟସ୍ ପଡ଼ିଛି, ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ନିଜେ ଫିଲ୍ଡିଂ କରିବା ପାଇଁ ବା ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି ନ୍ୟୁଜିଲାଣ୍ଡ। ସୁମନା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରିକେଟର କ୍ରେଜ୍ ରହୁଛି, ଆମ ସମସ୍ତଙ୍କ ଭିତରେ ଯେଉଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି। ଯଦିଓ ଆଜି ଭାରତ ମ୍ୟାଚ୍ ଖେଳୁନାହିଁ, କିନ୍ତୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏବଂ ଭାରତ ମଧ୍ୟ ଖେଳିବ ନିଶ୍ଚୟ। ତେବେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଅଛି। ଆମେ ସୁଲଗ୍ନା କଲେଜରେ ରହିଛୁ, ଏଠାରେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ ପିଲାମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବୁ। ହାତରେ ସେମାନଙ୍କର ଯାକି ଜାତୀୟ ପତାକା ରହିଛି, ଡ୍ରମ୍ ବଜାଉଛନ୍ତି, ଉତ୍ସାହିତ ହେଉଛନ୍ତି। ତ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜି ଏଠୁ ଆରମ୍ଭ ହେଉଛି ଯାକି କ୍ରିକେଟର ଯାକି ମହାକୁମ୍ଭ, କେତେ କ୍ରେଜ୍ ଅଛି, ଯଦିଓ ଆଜି ଭାରତ ଖେଳୁନାହିଁ?
ଦେଖନ୍ତୁ, ଆମର ତ ବହୁତ ଏକ୍ସାଇଟମେଣ୍ଟ ମନରେ ଅଛୁ। ଆଉ ଯେହେତୁ ଇଣ୍ଡିଆରେ ମ୍ୟାଚ୍ଟି ହେଉଛି, ତେଣୁ ଇଣ୍ଡିଆର ହୋମ୍ ଗ୍ରାଉଣ୍ଡ, ତେଣୁ ଇଣ୍ଡିଆ ଜିତିବାର ପସିବିଲିଟି ବହୁତ ଅଧିକ ଅଛି। ତ ଇଣ୍ଡିଆ ସମସ୍ତଙ୍କ ଉପରେ ହେଭି ହେବ ବୋଲି ଆମେ ଭାବୁଛୁ।
ତ କେଉଁ ପ୍ଲେୟାର ଭଲ ଖେଳିବ, କେଉଁ ପ୍ଲେୟାର ଉପରେ ଆପଣ ଟ୍ରଷ୍ଟ କରୁଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା ଆଣ୍ଡ ବୁମରା।
ନିହାତି ଆପଣଙ୍କର କ'ଣ ରହିଛି?
ଆଜି କ୍ରିକେଟର ମହାକୁମ୍ଭ ଆଜି ହେବାକୁ ଯାଉଛି ଭାରତରେ। ଆଜି ପ୍ରଥମେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ ହେବାକୁ ଯାଉଛି। ଆଉ ଗତ ବର୍ଷ ବି ୱାର୍ଲଡ଼ କପ୍ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ ବହୁତ ଭଲ ଭାବରେ ହେଇଥିଲା, କିନ୍ତୁ ଇଂଲଣ୍ଡ ୱାର୍ଲଡ଼ କପ୍ ଜିତିଥିଲା। କିନ୍ତୁ ଏଥର ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡର ପ୍ରଥମ ଥର ମ୍ୟାଚ୍ ଏବଂ ଆମେ ଆଶା ରଖୁଛୁ ଯେ ଦୁଇ ଟିମ୍ ଭଲ ଖେଳିବେ। ଆଉ ଆମର ଭାରତର ପ୍ରଥମ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ, ସେଥିପାଇଁ ଆମେ ବି ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ସେଟା ବି ମ୍ୟାଚ୍ଟା ବି ହେଉଛି ଭାରତରେ, ତେଣୁ ଆମେ
ଭାରତରେ ଯେହେତୁ ଖେଳ ହେଉଛି, ତେବେ ନିହାତି ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି, ନିଜ ନିଜର ଯୋଉ ପସନ୍ଦର ଖେଳାଳିଙ୍କ ଉପରେ ସେମାନେ ଟ୍ରଷ୍ଟ କରୁଛନ୍ତି। ତ ଆପଣଙ୍କର କ'ଣ ରହିଛି ଆଜିକା ମ୍ୟାଚ୍ ପାଇଁ?
ଆଜିକା ମ୍ୟାଚ୍ ପାଇଁ ନିହାତି ରୂପେ ମୋର ଆଶା ରହିଛି ଯେ ଇଂଲଣ୍ଡ ନିହାତି ରୂପେ ଜିତିବ, କାରଣ ଯେହେତୁ ବଟଲରଙ୍କର ଫର୍ମ ଭଲ ଅଛି, ଜେସନ୍ ରୟ ମଧ୍ୟ ଅଛନ୍ତି, ଆମର ମଇନ ଅଲି ମଧ୍ୟ ଅଛନ୍ତି, ଆର୍ଚର ଜୋଫ୍ରା ଆର୍ଚର ମଧ୍ୟ ଅଛନ୍ତି। ସେଥିପାଇଁ ଆଶା ଅଛି ଯେ ଇଂଲଣ୍ଡ ଜିତିବାର ଏବଂ ଇଣ୍ଡିଆର ଯେହେତୁ ହଁ।
ଭାରତର ଖେଳାଳିଙ୍କ ଉପରେ ଅଧିକ ଫୋକସ୍ ରହୁଛି। ଖେଳିବେ ଆମ ପ୍ଲେୟାର ମାନେ?
ଆମ ବହୁତ ଭଲ ଭାବରେ ଖେଳିବେ, କାରଣ ବିରାଟ କୋହଲି ମଧ୍ୟ ଏଥର ବହୁତ ଭଲ ଫର୍ମରେ ଅଛନ୍ତି। ତାପରେ ରୋହିତ ଶର୍ମା ମଧ୍ୟ, ଶୁଭମନ ଗିଲ୍ ମଧ୍ୟ ଏବେ ଯୁବ ତାରକା ଯିଏ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ଏବେ, ଏବଂ ତାପରେ ବୁମରା, ଏବଂ ବଡ଼ କଥା ହେଲା ଯେ ଅଶ୍ୱିନୀ ପୁଣି ଥରେ ଟିମ୍କୁ ଫେରିଛନ୍ତି। ସେଥିପାଇଁ ନିହାତି ରୂପେ ଇଣ୍ଡିଆ ଜିତିବ।
ତ ମ୍ୟାଚ୍ ହେଇଥିଲା, ବର୍ଷା କାରଣରୁ ଖେଳ ଠିକ୍ ସେ ମଧ୍ୟ ହେଇପାରିନଥିଲା। ତ ଏଥର ଭାବୁଛନ୍ତି ଯେ ନିହାତି ଭାବରେ ପାଗ ମଧ୍ୟ ଯାକି ସାଥ ଦେବ, ଭାରତର ଖେଳ ହେଉଛି?
ହଁ, ପାଗ ଯେହେତୁ ଖରାପ ଥିଲା, ତେଣୁ ବହୁତ କିଛି ମ୍ୟାଚ୍ ଇଣ୍ଡିଆର କ୍ୟାନସେଲ୍ ରହିଯାଇଥିଲା। ଏଥର ପାଗ ଠିକ୍ ରହିବ ବୋଲି ଆମେ ଆଶା କରୁଛେ। ଆଉ ବେଶୀ ଆଶା ରହିବ ବିରାଟ କୋହଲି, ରୋହିତ ଶର୍ମାଙ୍କ ଉପରେ, କାରଣ ବିରାଟ କୋହଲି ଜଣେ ବହୁତ ଖତରନାକ ବ୍ୟାଟ୍ସମ୍ୟାନ୍। ତାଙ୍କ ସଟ୍ ପାଇଁ ସେ ଯେ ବେଶ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଆଉ ସେ ସଚିନ ତେନ୍ଦୁଲକର ବହୁତ ରେକର୍ଡ଼ ମଧ୍ୟ ଭାଙ୍ଗି ପାରିଛନ୍ତି। ତେଣୁ ଏଥର ଆଶା ଅଛି ତାଙ୍କରି ଉପରେ ବେଶୀ।
ତ ନିହାତି ଯେତେବେଳେ ଖେଳ ଆଜିଠୁ ଆରମ୍ଭ ହେଉଛି, ଯେତେବେଳେ ହେଉଛି ମଇଦାନକୁ ପ୍ଲେୟର୍ସ ମାନେ ଓହ୍ଲାଉଛନ୍ତି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଧିକ ଉତ୍ସାହ ଆମେ ମଧ୍ୟ ଦେଖୁଛନ୍ତି। ହାତରେ ବର୍ତ୍ତମାନ ଡ୍ରମ୍ ଧରି ସେମାନେ ଉତ୍ସାହିତ କରୁଛନ୍ତି। ଆପଣ କ'ଣ କହିବେ?
ମୁଁ ବି ସେଇଆ କହିବି, ଯେହେତୁ ପ୍ରଥମ ଥର ପାଇଁ ଇଣ୍ଡିଆରେ ଖେଳ ହେଉଛି ଏବଂ ବେଶୀ ତ ଫୋକସ୍ ରହିବ ରୋହିତ ଶର୍ମା ଏବଂ ବିରାଟ କୋହଲି ଉପରେ, ଏବଂ ତାଙ୍କର ବି ମଧ୍ୟ ଫର୍ମ ବି ଅଛି। ତେଣୁ ଆମେ ଇଂଲଣ୍ଡକୁ ଟିକେ ଅପେକ୍ଷା କରିବେ। ଆଉ ମୋଇନ ଅଲି ଆଉ ବୁମରା ବିଭିନ୍ନ ପ୍ରକାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆଉ ବିରାଟ କୋହଲି ବି ମଧ୍ୟ ବିଭିନ୍ନ ପ୍ରକାର ରେକର୍ଡ଼ ବି ଭାଙ୍ଗିଛନ୍ତି, ରୋହିତ ଶର୍ମା ବି ମଧ୍ୟ, ଏବଂ ବେଶୀ ଫୋକସ୍ ଦେବୁ।
ତ ନିହାତି ଆମେ ଦେଖୁଛନ୍ତି, ପାଠପଢ଼ା ସହିତ ବର୍ତ୍ତମାନ କ୍ରିକେଟ କ୍ରେଜ୍ ମଧ୍ୟ ରହିଛି। ଯେତେବେଳେ ଆଜିଠୁ ଯାଇକି ମ୍ୟାଚ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଭାରତୀୟ କ୍ରିକେଟ ମାନଙ୍କ ପ୍ଲେୟାର ମାନଙ୍କ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବର୍ତ୍ତମାନ କେମିତି ପାର୍ଟି କ୍ରିକେଟ ଖେଳ ଦେଖାଯିବା ପାଇଁ କଲେଜରେ କିଛି ବ୍ୟବସ୍ଥା ହେଇଛି ନା ହେଇନି, ନା କ'ଣ ସବୁ ବ୍ୟବସ୍ଥା ହେଉଛି?
ସାର୍, ତ ଆମେ ବି ଭଲ ଭାବେ ଜାଣିନୁ, ଆଶା ଅଛି।
କୋଉ ପ୍ଲେୟାର ଉପରେ ବେଶୀ ଟ୍ରଷ୍ଟ ଅଛି, କିଏ ଭଲ ଖେଳିବେ ଆମ ଭାରତୀୟ ପ୍ଲେୟାର ଆଜି ଯଦି ଖେଳୁନାହାନ୍ତି?
ଭାରତୀୟ ପ୍ଲେୟର ହିସାବରେ ବିରାଟ କୋହଲି ବହୁତ ଭଲ ଖେଳିବେ। ତାଙ୍କ ପରେ ଶୁଭମନ ଗିଲ୍, ରୋହିତ ଶର୍ମା ଏମାନେ ରହିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଇ ବର୍ଷ ଯେହେତୁ ଇଣ୍ଡିଆରେ ଖେଳ ହେଉଛି, ଏଇ ବର୍ଷ ୱାର୍ଲଡ଼ କପ୍ ଇଣ୍ଡିଆ ହିଁ ବାଜି ମାରିବାର ସମ୍ଭାବନା ବହୁତ ଅଛି।
ଯେମିତି ହେଲେ ବାଜି ମାରିବାକୁ ପଡ଼ିବ, କ'ଣ କହିବେ?
ଓକେ।
ଆଜି ଭାରତର ଖେଳ ନ ହେଇଥିଲେ ମଧ୍ୟ ଯେହେତୁ ଆମ ଭାରତରେ ଆଜି ଖେଳ ହେଉଛି, ଆମେ ସେଥିପାଇଁ ଗର୍ବିତ ବି ଅଛୁ। ଏବଂ ଆଜି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡର ଖେଳ ଅଛି। ତା ସହିତ ଆମେ ଇଣ୍ଡିଆ ପ୍ଲେୟାରମାନଙ୍କ ମଧ୍ୟ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କଠୁ ଆମେ କିଛି ଆଶା କରିବା। ଆଉ
ନିହାତି ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଭାରତୀୟ ଖେଳାଳିଙ୍କ ଉପରେ ଯେ ସେମାନଙ୍କ ଭିତରେ ଯେ ସେମାନେ ନିଶ୍ଚିତ ଭାବରେ ବାଜିମାତ କରିବେ ଭାରତରେ ଯାହାକି ଖେଳ ହବ। କିନ୍ତୁ ଆଜି ଯେହେତୁ ଭାରତ ଖେଳୁନାହିଁ, ତା ସତ୍ତ୍ୱେ ମଧ୍ୟ ଉତ୍ସାହିତ କରିବା ପାଇଁ ପିଲାମାନେ କୋଉଠି ନା କୋଉଠି କଲେଜର ପିଲାମାନେ, ଯେଉଁ ସୁଲଗ୍ନା କଲେଜର ପିଲାମାନେ, ସେମାନେ ମଧ୍ୟ ପ୍ଲେୟାର ମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ନଜର ରହିବ ଭାରତୀୟ ଖେଳାଳିଙ୍କ ଉପରେ ଏବଂ ଆଶା ପୋଷଣ କରିଛନ୍ତି, ବିଶ୍ୱାସ ମଧ୍ୟ ରଖିଛନ୍ତି ଯେ ଭାରତୀୟ ଖେଳାଳି ଯେ ସେମାନେ ନିଶ୍ଚିତ ଭାବରେ ବାଜିମାତ କରିବେ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।